ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ନେଇ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ହିଁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର। ଏହି ସଂକଳ୍ପ ଭାରତର 140 କୋଟି ଲୋକଙ୍କର ଆଶା, ଆକାଂକ୍ଷା ଓ ସ୍ୱପ୍ନକୁ ପୂରଣ କରିବ। ଓଡ଼ିଶାର 4.5 କୋଟି ଲୋକଙ୍କୁ ଏହି ଐତିହାସିକ କାର୍ଯ୍ୟରେ ଯୋଡ଼ିବା ଉଦ୍ଦେଶ୍ୟ ନେଇ ସମସ୍ତ ଜିଲ୍ଲାକୁ ପ୍ରଚାର ରଥ ମାଧ୍ୟମରେ ମତାମତ ସଂଗ୍ରହ କରାଯିବ। ଏହି କ୍ରମରେ ମୋଦି ଗ୍ୟାରେଣ୍ଟି ସଂକଳ୍ପ ରଥ ବାଲେଶ୍ୱର ଜିଲ୍ଲାରୁ ଅଭିଯାନ ଆରମ୍ଭ କରିଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ନିକଟରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର ଏହି ରଥର ଶୁଭାରମ୍ଭ କରିଥିଲେ। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସହିତ ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ଉପସଭାପତି କମଲଲୋଚନ ଦାସ, ମମତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ସମ୍ପାଦକ ବିଜୟ ସାହୁ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସିପ୍ରାରେଖା ମହାପାତ୍ର, ଏସ୍ସି ମୋର୍ଚ୍ଚା ସଭାପତି ମୃତ୍ୟୁଞ୍ଜୟ ଜେନା, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସୁସ୍ମିତା ପଣ୍ଡା, ପରମାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କୁ ଲିଖିତ ଭାବେ ପରାମର୍ଶ ଦେବା ପାଇଁ 9090902024 ନମ୍ବରକୁ ମିସ୍ କଲ୍ କରିବା ପାଇଁ ଜିଲ୍ଲା ସଭାପତି ଅନୁରୋଧ କରିଛନ୍ତି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ, ତା ପାଇଁ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କ'ଣ କ'ଣ ଜିନିଷ ସ୍ଥାନିତ ହେଲେ 2047 ସୁଦ୍ଧା ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ, ଏ ପାଇଁ ଜନସାଧାରଣଙ୍କ ପାଖରୁ ବିଭିନ୍ନ ସୁଝାବ ଅଣାଯିବ। ଏବଂ ଜନସାଧାରଣ ଏଥିରେ ଗୋଟେ ମତପେଟି ଅଛି, ସେଥିରେ ସମସ୍ତେ ତାଙ୍କର ମତାମତ ଲେଖିକିରି ସେ ପେଟି ଭିତରେ ପକାଇବେ। ଏବଂ ସେ ଏ ରଥଟା ଆମର ବାଲେଶ୍ୱର ପାର୍ଲାମେଣ୍ଟ ସେଗମେଣ୍ଟର 7ଟା ଯାକ ନିର୍ବାଚନ ମଣ୍ଡଳୀରେ ବୁଲିବ। ଦୁଇଟା ରଥ ବୁଲିବ, ଏ ଗୋଟେ ରଥ ଆଜି ଆସିଛି ଆଉ କାଲି ଗୋଟେ ଆସିବ। ଭୋଗରାଇଠୁ ଆରମ୍ଭ କରିକିରି ବଡ଼ସାହି ପର୍ଯ୍ୟନ୍ତ ସଦର ଏବଂ ରେମୁଣା ସବୁ ନିର୍ବାଚନ ମଣ୍ଡଳୀର ଏଇଟା ବୁଲିବ। ଏବଂ ଏଇ ଯେଉଁ ମତପେଟି ଗୁଡ଼ାକ ଏଗୁଡ଼ାକ ରାଜ୍ୟକୁ ଯିବ ଏବଂ ଆମର ସଂକଳ୍ପ ପତ୍ରରେ ଯେଉଁଗୁଡ଼ାକ ଠିକ୍ ସୁଝାଉ ଥିବ ସେଗୁଡ଼ାକ ସଂକଳ୍ପ ପତ୍ରରେ ସ୍ଥାନିତ ହେବ।
ହେଉଛି ବିକଶିତ ଭାରତ ସଂକଳ୍ପ ପତ୍ରର ତାର ପ୍ରଚାର ପାଇଁ ମୋଦିଜୀ ଏବଂ ଭାରତୀୟ ଜନତା ପାର୍ଟି କହିଲା, କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସିଏ ଯେଉଁ ମ୍ୟାନିଫେଷ୍ଟୋ ଦେବ, ଆମେ ମ୍ୟାନିଫେଷ୍ଟୋ କହୁନୁ, ସଂକଳ୍ପ ପତ୍ର କୁହାହେଉଛି। ଯେଉଁ ଆଗାମୀ ନିର୍ବାଚନ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ହେବ, ଏଇଟା ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯିବ, ସାଧାରଣ ଲୋକଙ୍କ ଠାରୁ। ତେଣୁ ଏମିତି ଗାଡ଼ି ଦୁଇ ଦୁଇଟି ଗାଡ଼ି ପ୍ରତ୍ୟେକ ଲୋକସଭାକୁ ଯାଇଛି, ସାରା ଦେଶରେ ଲୋକସଭା ବୁଲୁଛି। 22 ତାରିଖ ସୁଦ୍ଧା ଆମକୁ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରିବା ପାଇଁ ପଡ଼ିବ। ଏଥିରେ ଦୁଇ ପ୍ରକାର କାମ ଅଛି। ଗୋଟେ ବାକ୍ସ ରକମ ରହିବ, ଲୋକ ଲିଖିତ ମତାମତ ପଠାଇ ପାରିବେ, କିମ୍ବା ଗୋଟେ ମୋବାଇଲ ନମ୍ବର ଅଛି 9090902024। ଏଥିରେ ମିସ୍ କଲ୍ କଲେ ଲୋକଙ୍କ ପାଖକୁ ଲିଙ୍କ ଆସିବ ଏବଂ ସେଥିରେ ସେମାନେ ତାଙ୍କର ଯାହା ସଂକଳ୍ପ ମ୍ୟାନିଫେଷ୍ଟୋରେ କ'ଣ ରହିବା ଦରକାର, ଲୋକଙ୍କର କ'ଣ ଦାବି, ସେଟା ସେମାନେ ସିଧା ମୋଦିଙ୍କ ପାଖକୁ ଯିବ। ଆଉ ଗୋଟେ ନରେନ୍ଦ୍ର ମୋଦିଙ୍କର ଆପ୍ ଗୋଟେ ଅଛି, ନମୋ ଆପ୍। ନମୋ ଆପ୍ ମଧ୍ୟ ଡାଉନଲୋଡ଼ କରିକି ସେଥିରେ ମଧ୍ୟ ସେମାନେ ତାଙ୍କର ଯେଉଁ ମତାମତ ଦେଇପାରିବେ। ମାନେ ସାଧାରଣ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରିକି ଆଗାମୀ ଲକ୍ଷ୍ୟ ଧାର୍ଯ୍ୟ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟି ପ୍ରଥମ। ତେଣୁ ନରେନ୍ଦ୍ର ମୋଦି ଏଇଟା କରିଛନ୍ତି। ତେଣୁ ସେ ଆମେ ଭିଡ଼ିଓ ମାଧ୍ୟମରେ କ'ଣ ହେଇଛି ଦେଖାହେଉଛି ଏବଂ ଆଗାମୀ ଦିନରେ କ'ଣ କରାଯିବ ଲୋକଙ୍କର ମତାମତ ସଂଗ୍ରହ ପରେ ସ୍ଥିର ହେବ। ତେଣୁ ଯେଉଁ ମ୍ୟାନିଫେଷ୍ଟୋ ହେବ, ସେ ମ୍ୟାନିଫେଷ୍ଟୋ ଲୋକଙ୍କର ମତାମତ ଆଧାର ହେବ। ସେ ମତାମତ ସଂଗ୍ରହ ପାଇଁ ଏ ଗାଡ଼ି ସବୁ ନିର୍ବାଚନ ମଣ୍ଡଳୀରେ ଦିନେ ଦିନେ ବୁଲିବ।
ଗାଡ଼ି ବାହାରିଯିବ ପୁରା ଏପଟୁ ପଳେଇ ଆସନ୍ତୁ।
ମୋଦି ସରକାର।